ତେଣୁକରି ସିଏ ସ୍ୱପ୍ନ ଦୋଷ ଦେଲେ ଯେ ମନ୍ଦିର ଏଠି ଯଦି କରିବ, ଲିଙ୍ଗରାଜ ମନ୍ଦିର ଉଞ୍ଚ ଯଦି କରିବ ତାହେଲେ କର, ଯଦି ଲିଙ୍ଗରାଜ ମନ୍ଦିର ଉଞ୍ଚ ନ କରିବ ତେବେ ମୁଁ ଏଇଠି ଖରା ଖାଉଥିବି, ବର୍ଷା ଖାଉଥିବି, ଏମିତି ରହିଯିବି।
ଇଏ ରାମେଶ୍ୱର ଯୋଉ ଧଳା ପଥରରେ ଗଢିଛନ୍ତି, ଇଏ ରାମେଶ୍ୱରଙ୍କର।
ଏଇଠି ଯାହା ମନସ୍କାମନା କରିବେ, ମୁଣ୍ଡିଆ ମାରିବେ, ତାହା ନିଶ୍ଚିତ ପାଇବେ। କାରଣ ମୋର ପିଲା ଥିଲା କିଛି ନଥିଲା ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ। ଏଇଠି ମୁଣ୍ଡ ବାଡ଼େଇକି ଇଏ ମୋତେ ଦେଇଛନ୍ତି, ବୁଝିପାରିଲେ କି? ସିଏ ମଧ୍ୟ ଶିବରାତ୍ରି ଦିନ ଜନ୍ମ ହୋଇଛି, ତା ନାମ ମଧ୍ୟ ଶିବ ରଖିଛି।
You must have seen many temples in the capital city of Odisha, Bhubaneswar. And when we think of a temple, we often imagine a permanent structure, complete with a roof, a sanctum, and towering spires. But today, I have come to a very different kind of temple. This is indeed a temple, but one without a roof, without a sanctum. Here, Lord Mahadev stands under the open sky. There are no walls, no shelter. It rains, it gets cold, yet Mahadev remains there, under the vast expanse of the heavens. It pains the heart to see him like this, unprotected, exposed to the elements, and yet, such is his glory that devotees come from far and wide just to get a glimpse of him. They believe wholeheartedly that their prayers will be fulfilled here. This Jyotirlinga is not a myth, not just a story, not a hidden secret. It is a living belief deeply rooted in the faith of the local people.
ଏଇଠି ଆମେ ହେଉଛୁ ଏଠିକାର ବାସିନ୍ଦା, ଇଏ ବି ମଧ୍ୟ ବାସିନ୍ଦା ଲୋକ। ଇଏ ହେଉଛନ୍ତି ଖରାଖିଆ ମହାଦେବ। ଆଗରୁ ଏ ସାଇ ନାଁ ଥିଲା ନୂଆ ସାଇ। ଏଇଠି ଆମର ଜେଜେ ବାପାଙ୍କର ତାଙ୍କ ବାପାମାନେ ଏଇଠି ଏସବୁ କିଛି ନଥିଲା, ଖାଲି ଚାନ୍ଦିନଟା, ନଣ୍ଡା ଚାନ୍ଦିନଟା। ଏଇଠି ଆସିକି ପୂଜାପୂଜି କରନ୍ତି, ବସନ୍ତି। ସେତେବେଳେ ସାହିରେ ଲୋକ ସଂଖ୍ୟା ନଥିଲା, ମାତ୍ର 5-7 ଜଣ ଲୋକ ଥିଲେ, ସେଇମାନେ ହିଁ ଟିକେ ପୂଜାପୂଜି କରୁଥିଲେ। ଏଇଠି ସାହିରେ ପୂଜାପୂଜି କରିବା ଭିତରେ ଏମାନେ ଚେଷ୍ଟା କଲେ ଯେ ଆମେ ଏଠି ମନ୍ଦିରଟି ତିଆରି କରିବୁ, ଆମ ଠାକୁର ଖରା ଖାଉଛନ୍ତି, ବର୍ଷା ଖାଉଛନ୍ତି, ଶୀତ ଖାଉଛନ୍ତି, ମନ୍ଦିର କରିବୁ। ତେଣୁକରି ସିଏ ସ୍ୱପ୍ନ ଦୋଷ ଦେଲେ ଯେ ମନ୍ଦିର ଏଠି ଯଦି କରିବ, ଲିଙ୍ଗରାଜ ମନ୍ଦିର ଉଞ୍ଚ ଯଦି କରିବ ତାହେଲେ କର, ଯଦି ଲିଙ୍ଗରାଜ ମନ୍ଦିର ଉଞ୍ଚ ନ କରିବ ତେବେ ମୁଁ ଏଇଠି ଖରା ଖାଉଥିବି, ବର୍ଷା ଖାଉଥିବି, ଏମିତି ରହିଯିବି। ତେଣୁକରି ସେଠି ସାହି ଲୋକମାନେ ଚେଷ୍ଟା କଲେ ଯେ ମନ୍ଦିର ତ କରିପାରିବେନି, ଏଇଟା ଗୋଟେ ମନ୍ଦିର କରିପାରିବେନି। ତେଣୁକରି ଏ ସାହି ନାଁ ଚେଞ୍ଜ କରିଦେଲେ। ଠାକୁର ଖରା ଖାଇଲେ, ବର୍ଷା ଖାଇଲେ, ଶୀତ ଖାଇଲେ, ତେଣୁ ସେଇ ସାହି ନୂଆ ସାହି ଉଡ଼ିଗଲା, ଖରାଖିଆ ବୈଦ୍ୟନାଥ ସାହି ବୋଲି ହେଲା, ତାଙ୍କୁ ଖରାଖିଆ ମହାଦେବ ବୋଲି ଡାକିଲେ।
According to them, a sage once traveled this very path to reach Mahaprabhu Vaidyanath. He would rest beneath a tree nearby. One day, while resting, he placed the Jyotirlinga on the ground, and from that moment, it could no longer be moved. Mahaprabhu Vaidyanath chose to remain here. Since then, this place has become a sacred spot.
ଦେଖନ୍ତୁ, ଏକାମ୍ର କ୍ଷେତ୍ର ଭିତରେ ସର୍ବଶ୍ରେଷ୍ଠ ମହାଦେବ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ। ତାଙ୍କ ଚତୁଃପାର୍ଶ୍ୱରେ ଅନେକ ଛୋଟ ବଡ଼ ହଉ ମହାଦେବଙ୍କର ସବୁ ରହିଅଛି, ଯେମିତିକି ଏକାମ୍ରେଶ୍ୱରରେ ସେପଟେ ଏକାମ୍ରେଶ୍ୱର, ଏପଟେ ବୈଦ୍ୟନାଥ, କପିଳେଶ୍ୱର, ଉତ୍ତରେଶ୍ୱର, ସବୁ ତ ବହୁତ ଏକାମ୍ର କ୍ଷେତ୍ରରେ ମହାଦେବ ଅଛନ୍ତି। ତନ୍ମଧ୍ୟରୁ ବାବା ଖରାଖିଆ ବୈଦ୍ୟନାଥ ହେଉଛନ୍ତି ଅନ୍ୟତମ। ସେଥିରେ ଆମେ ଯାହା ଜାଣିଛୁ ଯେ ପୂର୍ବପୁରୁଷରେ ଏ ଏକାମ୍ର ଘନ ଜଙ୍ଗଲ ଭିତରେ ଯେତିକି ଶୁଣିଛି ମୁଁ ଲୋକମାନଙ୍କଠୁ, ପୂର୍ବପୁରୁଷ ଲୋକମାନଙ୍କଠୁ, ମୁନି ଋଷି ମହାପ୍ରଭୁଙ୍କୁ ଧରିକି ଏପଟେ ଯାଉଥିଲେ। ଏ ବଟବୃକ୍ଷ ତଳେ ମହାଦେବଙ୍କୁ ରଖିଦେଇଥିଲେ। ମହାଦେବଙ୍କୁ ଉଠେଇଲେ, ମହାଦେବ ଉଠି ନଥିଲେ। ହୁଏତ ମହାଦେବ ଏଠି ରହିବାକୁ ଚାହୁଁଥିଲେ, ସେଥିପାଇଁ ଏ ମହାଦେବ ସେବେଠାରୁ ଏଇଠି ଅଛନ୍ତି। ଖରା, ବର୍ଷା, ଶୀତ, ଥଣ୍ଡା ସବୁ ଏଠି ମହାପ୍ରଭୁ ଖାଇକି ଏଠି ଏ ବଟବୃକ୍ଷ ତଳେ ତାଙ୍କ ଛାଇ ତଳେ ସେ ରହିଥାନ୍ତି ଆଉ ତାଙ୍କ ସେବାରେ ଆମେ ରହିଥାଉ।
ଯୋଉ ଖରାଖିଆ ବୈଦ୍ୟନାଥ, ଏଇ ଯୋଉ ବୈଦ୍ୟନାଥର ଅର୍ଥ କ'ଣ?
ଦେଖନ୍ତୁ, ବୈଦ୍ୟନାଥ ମାନେ ଆମେ ଯାହା ବି ଜାଣୁଛୁ, ବୈଦ୍ୟନାଥ ହେଉଛନ୍ତି ପୁରୁଣା କାଳରେ ଯେମିତି ବୈଦ୍ୟମାନେ ଲୋକମାନଙ୍କର ସେବାରେ ନିୟୋଜିତ ଥାଆନ୍ତି, ପ୍ରଭୁଙ୍କ ନାଁ ବୈଦ୍ୟନାଥ ରହିଛି। ଏଠି ବହୁତ ଭକ୍ତମାନେ ଆସନ୍ତି ନିଜ ନିଜର ଦୁଃଖ ଏବଂ ତାଙ୍କର ଯେଉଁ ପ୍ରକାର କଷ୍ଟ ରହିଥାଏ, ଯଥା କିଛି ଡାକ୍ତର ଚିକିତ୍ସା ହେଇଥାଏ କିମ୍ବା କାହାର ହସ୍ପିଟାଲାଇଜ କିଛି ଥାଏ, ମହାପ୍ରଭୁଙ୍କ ପାଖରେ ଗୁଆ ନଡ଼ିଆ ବସିଥାନ୍ତି, ଯେଉଁଟାକି ତାଙ୍କ ଶରୀର ଆରୋଗ୍ୟ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ବହୁତ ଆସନ୍ତି ଭକ୍ତ। ଏଇଠି ଆସିକି ତାଙ୍କ ପାଖରେ ପଡ଼ିଥାନ୍ତି, ଠାକୁରଙ୍କୁ ନିଷ୍ଠାର ସହିତ ଡାକିଥାନ୍ତି ଯେ କି ମହାପ୍ରଭୁ ତାଙ୍କ ଶରୀର ଆରୋଗ୍ୟ କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କ ନାଁ ବୈଦ୍ୟନାଥ ହେଇଥାଏ।
ଆପଣ ଠାକୁରଙ୍କର କେବେ ଶକ୍ତିକୁ କେବେ ଅନୁଭବ କରିଛନ୍ତି?
ଏ ବାବା, କୁହନ୍ତୁନି ବହୁତ ଆଜ୍ଞା।
ନା, ତା ବିଷୟରେ କିଛି କୁହନ୍ତୁ କେତେବେଳେ କେମିତି?
ମୁଁ ଆଜ୍ଞା ଜାଣିଛି ଏତିକି, ଖରାଖିଆ ମହାଦେବ ଆମେ ଏଠି ଚାନ୍ଦିନୀରେ ସବୁ ଦେଇ ପରେ ଆସିକି ରାତିରେ ସବୁ ଏଠି ଖାଲି ଗାତ ସବୁଆଡ଼େ ଥିଲା, କିନ୍ତୁ କାହାର କିଛି ଅନିଷ୍ଟ ନାହିଁ। ଏଇଠି ଯାହା ମନସ୍କାମନା କରିବେ, ମୁଣ୍ଡିଆ ମାରିବେ, ତାହା ନିଶ୍ଚିତ ପାଇବେ। କାରଣ ମୋର ପିଲା ପିଲା କିଛି ନଥିଲା ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ। ଏଇଠି ମୁଣ୍ଡ ବାଡ଼େଇଛି, ଇଏ ମୋତେ ଦେଇଛନ୍ତି, ବୁଝିପାରିଲେ ଆଜ୍ଞା? ସେ ମଧ୍ୟ ଶିବରାତ୍ରି ଦିନ ଜନ୍ମ ହୋଇଛି, ତା ନାମ ମଧ୍ୟ ଶିବ ରଖିଛି।
People come here to share their pain and burdens with Lord Mahadev, and they believe he listens. He blesses them. He never sends a devotee back empty handed. Now, let's hear from the temple's pujari, who will share more history and significance of this sacred place.
ତେଣୁକରି ଇଏ ହେଲା ଏକାଦଶ ରୁଦ୍ର। ଶିବ ହେଉଛନ୍ତି ଗ୍ରହଙ୍କର ମାଲିକ। ନଅଟା ଗ୍ରହ ପଡ଼ିଛି ସବୁ ମନ୍ଦିରରେ, ଉପରେ ମନ୍ଦିରରେ ଅଛି ଗ୍ରହ ପଥର। ଆମ ପାଠରେ ଅଛି ଗୋଟେ ସର୍ଟ ହ୍ୟାଣ୍ଡ ୱାର୍ଡ଼ ଅଛି, ଆଉ ଗୋଟେ ଲେଖା ଅଛି। ଏ ଗାର ହେଉଛି ସର୍ଟ ହ୍ୟାଣ୍ଡ ୱାର୍ଡ଼। ନଅଟା ଗାର ପଡ଼ିଛି। ଶିବଙ୍କୁ ପାଣି ଦେଲେ ଗ୍ରହ ପାଣି ପାଉଛନ୍ତି। ଗ୍ରହ ହେଉଛନ୍ତି ଇଷ୍ଟ, ସବୁ ଜାତି ଜୀବଜନ୍ତୁଙ୍କର ଇଷ୍ଟ ହେଉଛନ୍ତି ଗ୍ରହ, ତାଙ୍କୁ ଚଳେଇବେ ଗ୍ରହ। 36 କୋଟି ଜୀବଙ୍କର ଗ୍ରହ ହେଉଛନ୍ତି ମାଲିକ। ଗ୍ରହର ମାଲିକ ହେଉଛନ୍ତି ନିଜେ ଶିବ।
Take a moment to witness the sea of devotees gathered here today. Their unwavering faith, their heartfelt prayers, and their silent reverence speak volumes. This sacred space draws thousands not just for darshan, but for the deep spiritual connection they feel in its presence.
ତ ଆପଣ କ'ଣ ଚାହୁଁଛନ୍ତି, କ'ଣ କ'ଣ ସୁବିଧା ହେଲେ ଭଲ ହୁଅନ୍ତା?
ନିଶ୍ଚିତ ରୂପେ ଏଠି ବହୁତ ଭକ୍ତ ଆସୁଛନ୍ତି। ମହାପ୍ରଭୁଙ୍କ ପାଖରେ ଗୋଟେ ମାନେ ଏଠି ଗୋଟେ ଯୋଉଟାକି ପିଇବା ପାଣି, ହାତ ଧୋଇବା ପାଣି ନାହିଁ। ଆମେ ଟ୍ୟୁବୱେଲଟେ ଏଠି ଲଗେଇକି, ଆମ ସେ ପୂର୍ବତନ ଲୋକ ଥିଲେ, ତାଙ୍କୁ ଲଗେଇକି ଆମେ ଟ୍ୟୁବୱେଲଟେ କରିଛୁ। ଗୋଟେ ଥଣ୍ଡା ପାନୀୟ ବ୍ୟବସ୍ଥା ହେଲେ ହୁଏତ ବହୁତ ଲୋକ ଉନ୍ନତି କରିବେ। ଏଠି ବି ଖରା ଯୋଉ ଭଳିଆ ହେଉଛି, ଆସି ବଟବୃକ୍ଷ ତଳେ ସବୁ ବସନ୍ତି, ପାଣି ଟିକେ ପିଇବାକୁ ବି କିଛି ନଥାଏ।
At OTV, we are committed to bringing you such soul stirring stories every day. Narratives that celebrate our faith, uphold our traditions, and unveil the unseen spiritual heartbeat of our land.